ଦର୍ଶାଇଲେ ଇନଷ୍ଟାଗ୍ରାମରେ ଭାରତୀୟ ଛାତ୍ର। ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ଦେଲା ଫେସବୁକ୍। କୋଟି କୋଟି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ହ୍ୟାକ୍ରୁ ରକ୍ଷା କରିଛନ୍ତି ବିସିଏ ଦ୍ୱିତୀୟ ବର୍ଷ ଛାତ୍ର ନୀରଜ ଶର୍ମା। ଖବର ଅନୁଯାୟୀ, ନୀରଜ ଶର୍ମା ଇନଷ୍ଟାଗ୍ରାମରେ ଏକ ତ୍ରୁଟି ଜାଣିବାକୁ ପାଇଥିଲେ, ଯେଉଁଥିରେ କି କୌଣସି ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ବିନା ଲଗ୍ଇନ୍ ଏବଂ ପାସୱାର୍ଡ ଥମ୍ବନେଲ୍ ଚେଞ୍ଜ ନକରି ହ୍ୟାକ୍ କରାଯାଇପାରିବ। ତେଣୁ ଏହି ତ୍ରୁଟି ବିଷୟରେ ନୀରଜ ଶର୍ମା ଇନଷ୍ଟାଗ୍ରାମ ଏବଂ ଫେସବୁକକୁ ସୂଚନା ଦେଇଥିଲେ। ତେବେ ଏହି ଘଟଣା ଉପରେ ଅନୁଧ୍ୟାନ କଲା ପରେ ନୀରଜଙ୍କ କଥା ସତ ପ୍ରମାଣିତ ହୋଇଥିଲା। ଫଳରେ ନୀରଜଙ୍କ ଏହି ଅନୁସନ୍ଧାନ ପାଇଁ ତାଙ୍କୁ 38 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛି ଇନଷ୍ଟାଗ୍ରାମ। ଏନେଇ ଜୟପୁରର ଛାତ୍ର ନୀରଜ ଶର୍ମା କହିଛନ୍ତି ଯେ, ଗତ ବର୍ଷ ଡିସେମ୍ବରରେ ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ତ୍ରୁଟି ଖୋଜିବାକୁ ଆରମ୍ଭ କଲି। ବହୁତ ପରିଶ୍ରମ ପରେ ଜାନୁଆରୀ 31ରେ ମୁଁ ଇନଷ୍ଟାଗ୍ରାମରେ ଥିବା ତ୍ରୁଟି ବିଷୟରେ ଜାଣିବାକୁ ପାଇଲି। ଏ ବାବଦରେ ଫେସବୁକକୁ ଯାଇ ଇନଷ୍ଟାଗ୍ରାମରେ ଏହି ଭୁଲ ବିଷୟରେ କହିଥିଲି ଏବଂ 3 ଦିନ ପରେ ରିପ୍ଲାଏ ଆସିବା ପରେ ଇନଷ୍ଟାଗ୍ରାମ ଏକ ଡେମୋ ସେୟାର କରିବାକୁ କହିଥିଲା ମୋତେ। ଏହାପରେ ନୀରଜ 5 ମିନିଟ୍ରେ ସେମାନଙ୍କୁ ଡେମୋ ପଠାଇଥିଲେ। ଏହି ରିପୋର୍ଟକୁ ଅନୁମୋଦନ କରି ମେ 11 ରାତିରେ ଫେସବୁକ୍ ଜରିଆରେ ନୀରଜଙ୍କୁ ଏକ ମେଲ୍ ଆସିଥିଲା, ଯେଉଁଥିରେ ମେଲ୍ ଜରିଆରେ ତାଙ୍କୁ $45,000, ପ୍ରାୟ 35 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ପୁରସ୍କାର ଦେବାରେ 4 ମାସ ବିଳମ୍ବ ହୋଇଥିବାରୁ ଫେସବୁକ୍ ନୀରଜଙ୍କୁ ବୋନସ୍ ଭାବରେ ପ୍ରାୟ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।